ସମସ୍ୟାରେ ଜର୍ଜରିତ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ପଞ୍ଚାୟତ ଲିଟିପୁଟ ଗାଁ। ସମସ୍ୟାର ସମାଧାନ ପାଇଁ ତଳୁ ଉପର ପର୍ଯ୍ୟନ୍ତ ଗୁହାରି କରି କରି ଥକି ଗଲେଣି ଗାଁ ଲୋକ। ତଥାପି ପ୍ରଶାସନର ନଜର ପଡୁନି। ଅଭିଶପ୍ତ ଜୀବନ ଜିଉଁଛନ୍ତି ଲିଟିପୁଟର ପ୍ରତିଟି ଲୋକ।
ନାନା ସମସ୍ୟାରେ ଛନ୍ଦି ହୋଇ ପଡ଼ିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ପଞ୍ଚାୟତ ଲିଟିପୁଟ ଗାଁ। 60 ପରିବାର ବସବାସ କରୁଥିବା ଏହି ଗାଁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଗାଁକୁ ନାହିଁ ସବୁଦିନିଆ ରାସ୍ତା, ବର୍ଷା ହେଲେ ଆଣ୍ଠୁଏ କାଦୁଅ। ଗାଁରେ ଦୁଇଟି ନଳକୂପ ଓ ଗୋଟାଏ ସୋଲାର ବୋରୱେଲ୍ ଅଛି। ଦୁଇଟି ନଳକୂଅ ପାଣି ପିଇବା ଉପଯୋଗୀ ନୁହେଁ। ସୋଲାର ବୋରୱେଲରୁ ପାଣି ବାହାରୁ ନାହିଁ। ଚୁଆ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି।
ସାର୍, ମୋ କେନ୍ଦ୍ରରେ ସାର୍ ଟୋଟାଲ୍ ପାଣି ନାହିଁ। ପୁଣି ପିଲାମାନଙ୍କୁ ପାଣିର ସୁବିଧା ଥିଲେ ହିଁ ସବୁ କାମ କରିହେବ। ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ରହିବେ, ହାତ ଧୁଆ ଯେମିତି 5 ପ୍ରକାର ହାତ ଧୁଆ, ସେଭଳିଆ ସଫାସୁତୁରା ତାଙ୍କର ଥିବାକୁ ପଡ଼ିବ। ପାଣି ଅଭାବ ଯୋଗୁଁ ସେମାନଙ୍କର ପରିଷ୍କାର ପାଣି ପିଇବା ଦ୍ୱାରା ଅସୁବିଧା ବି ହେଉଛି। ତାପରେ ସେଠି ସାର୍ ମୋର ଟ୍ୟୁବୱେଲ୍ ଆଜିକୁ 10 ବର୍ଷ ହେଇଗଲାଣି ଅଙ୍ଗନବାଡ଼ି ସେଣ୍ଟର ହେଇକିରି, ସେଠି ଟୋଟାଲ୍ ପାଣି ନାହିଁ। ପାଣି ନଥିବା ଯୋଗୁଁ ମୁଁ ପିଲାମାନଙ୍କୁ 500 ମିଟର ଦୂରଠୁ ହେଲ୍ପର ଆଣିକିରି ପାଣି ସେଠି ଯୋଗାଇ ଦେଉଛନ୍ତି। ଆଉ ସେ ବି ରିଟାୟାର୍ଡ଼ ହେଇଗଲାଣି, ପାଣିର ସୁବିଧା ନାହିଁ। ପୁଣି ଗୋଟେ ଝିଅକୁ ଧରେଇକିରି ମୁଁ ପାଣି ଆଣିକିରି ସେ ସେଣ୍ଟରରେ ରୋଷେଇ କରିବାକୁ ଦେଉଛି।
ସେ ପାଣି ପିଇଲୁନି ବୋଇଲେ ଆଜ୍ଞା, ସେମିତି ଦୁଇଟା ଟ୍ୟୁବୱେଲ୍ ଅଛି ଗାଁ ଭିତରେ, ଟ୍ୟୁବୱେଲ୍ ଦୁଇଟା ଯାକ ଟ୍ୟୁବୱେଲ୍ ପାଣି ସେମିତି ଗଳା ପାଣି ବାହାରିଲାନି ଯେ ସେମିତି ଖରାପ ପାଣି ବୋଲି ବେଡ଼ାର ପାଣି ଆମେ ପିଇଲୁନି। ଅଇଲାନି ଆଜ୍ଞା, ଗୋଟେ 3-4 3 ବର୍ଷ ହେଲାନି ଏମିତି ଖରାପ ପାଣି ପିଇଲୁନି। କହି ରହିଲୁ ଆଜ୍ଞା, କାକା କହିଲୁ ଯେ କିଏ ଆସିକରି କରିଦେଉ ନାଇଁ ଆରି।
ଗାଁ ସ୍କୁଲ ଦୀର୍ଘ ବର୍ଷ ହେଲା ବନ୍ଦ। କୋମଳମତି ଶିଶୁମାନେ ବେଢ଼ା ନଦୀ ଦେଇ ଗାଁ ପାଖ ସ୍କୁଲକୁ ଯାଉଛନ୍ତି। ବର୍ଷା ଋତୁ ଆସିଲେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଥକି ପଡ଼ିଲେଣି, ସୁଫଳ ମିଳୁନି। ତେଣେ ଲମତାପୁଟ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ଆମର ସ୍କୁଲଟା ବନ୍ଦ ହେଇଯାଇଛି। ଆମର ପିଲା, ଆମର 18-19ଟା ପିଲା ଅଛନ୍ତି। ହେଲେ ସ୍କୁଲ ଆମର ଅଛି, ହେଲେ ସ୍କୁଲ ଖୋଲୁନାହାନ୍ତି ସୁଦ୍ଧା। ଏବେ ବାରମ୍ବାର ଆମେ ଲେଖିକି ଦେଲେ ବି ସ୍କୁଲ ଖୋଲା ହେଉନାହିଁ ସାର୍। ସାର୍, କ'ଣ ପାଇଁ ସରକାର ବନ୍ଦ କରିଦେଲେ? ଆମର ତ ପିଲା ଅଛି, ହେଲେ ସେମାନେ କ'ଣ ପାଇଁ ବନ୍ଦ କରିଦେଲେ? ଏବେ ଆଉ ସ୍କୁଲ ବନ୍ଦ ହେଇଗଲା। ଆମେ ପିଲାକୁ ଆମେ ବାଧ୍ୟ ହେଇକି ଯେଉଁ ବେଡ଼ା ପାର କରି ବର୍ଷା ସମୟରେ ବହୁତ କଷ୍ଟରେ ଆମେ ନେବା ଆଣିବା କରୁଛୁ ସାର୍।
ଦେଖନ୍ତୁ, ଏଇ ସମସ୍ୟା ପ୍ରତି ଆପଣମାନେ କହିଲେ, ମୁଁ ବି ୟା ଉପରେ ଅବଗତ ଅଛି। ଆମେ RWSS team ପଠେଇକିରି ଯେଉଁ ନଳକୂଅ ଖରାପ ଅଛି ତାକୁ କେମିତି ତୁରନ୍ତ ମରାମତି କରାଯାଇପାରିବ, ତା ସହିତ ଯେଉଁଠି ଆଇରନ୍ ମାନେ କଣ୍ଟେଣ୍ଟ ଆସୁଛି ପାଣିରେ, ସେଇଟା କେମିତି ତାକୁ ଆମେ ଆଇରନ୍ ମୁକ୍ତ କରିପାରିବା, ତା ପ୍ରତି ଯଥାଶୀଘ୍ର ପଦକ୍ଷେପ ନେବୁ।
ମାଳମାଳ ସମସ୍ୟା ଭିତରେ ସତେ ଯେପରି ଲିଟିପୁଟ ଗାଁଟି ହଜିଯାଇଛି। ବିଭିନ୍ନ ସମସ୍ୟାରେ ଆଜିକୁ ଜର୍ଜରିତ ଗାଁ ଲିଟିପୁଟ। ଆମେ ଯେମିତି କହିବା, ପାଣି ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ କି ବିଦ୍ୟାଳୟ ସମସ୍ୟା ହେଉ, ତ ଏ ନେଇ ଆମେ ଲମତାପୁଟ ବିଡ଼ିଓଙ୍କୁ ଅବଗତ କରିଥିଲୁ। ସେ କହିଛନ୍ତି କି ଖୁବ୍ ଶୀଘ୍ର ଏହାର ତଦନ୍ତ କରି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତ ଦେଖିବାକୁ ବାକି ରହିବ, ଏହି ଖବର ପ୍ରସାରଣ ପରେ ପ୍ରଶାସନ ତାର ପ୍ରତିଶ୍ରୁତି କେବେ ରକ୍ଷା କରୁଛି ଓ ଲୋକେ ନିଜର ସମସ୍ୟାରୁ ମୁକୁଳି ସରକାରୀ ସୁବିଧା ଯେପରି ପାଇପାରିବେ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ କାର୍ଯ୍ୟାଳୟ ପରିସରରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।